ସାରା ବିଶ୍ୱରେ ହାତଧୁଆ ମାଧ୍ୟମରେ ସ୍ୱାସ୍ଥ୍ୟ ରକ୍ଷାକୁ ନେଇ ସଚେତନତା ବଢ଼ିବାରେ ଲାଗିଛି। ବିଶ୍ୱ ହାତଧୁଆ ଦିବସ ଅବସରରେ ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବିଦ୍ୟାଳୟରେ ବିଶ୍ୱ ହାତଧୁଆ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଶ୍ୱ ହାତଧୁଆ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ସହିତ କରୋନା ପରବର୍ତ୍ତୀ ସମୟରେ ହାତଧୁଆ ଅଭ୍ୟାସର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ହାତଧୁଆର ଅଭ୍ୟାସ ଦ୍ୱାରା ଅନେକ ସଂକ୍ରମଣ ରୋଗର ସଂକ୍ରମଣ ହେବାର ସମ୍ଭାବନା କମିଯିବା ସହିତ ସ୍ୱାସ୍ଥ୍ୟ ରକ୍ଷାର ଏକ ଉତ୍ତମ ଅଭ୍ୟାସକୁ ନେଇ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ପ୍ରତ୍ୟେକ ବିଦ୍ୟାଳୟରେ ହାତଧୁଆ ପ୍ରଣାଳୀକୁ ଶିକ୍ଷକ, ଛାତ୍ରଛାତ୍ରୀ ପ୍ରମୁଖ ଅଭ୍ୟାସ କରିଥିଲେ। ଆସନ୍ତା ଏକ ମାସ ଧରି ବିଦ୍ୟାଳୟରେ ହାତଧୁଆକୁ ଗୁରୁତ୍ୱର ସହିତ ଅଭ୍ୟାସ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ସଞ୍ଜୀବ କୁମାର ପାଢ଼ୀ, ବରିଷ୍ଠ ବୈଷୟିକ ପରାମର୍ଶଦାତା, ସମଗ୍ର ଶିକ୍ଷା ପରିଚାଳନା କରିଥିଲେ। ୟୁନିସେଫ୍ ଭାରତ ଜ୍ଞାନ ବିଜ୍ଞାନ ସମିତି ତରଫରୁ ଏହି କାର୍ଯ୍ୟକ୍ରମ ଯେପରି ଜିଲ୍ଲା ସ୍ତରରେ ସକ୍ରିୟ ଭାବରେ ସ୍କୁଲ ସ୍ତରରେ ପାଳନ କରାଯାଇପାରିବ, ଜିଲ୍ଲା ସଂଯୋଜନ ନିହାର ରଞ୍ଜନ ପାଢ଼ୀ ସଂଯୋଜନା କରିଥିଲେ। Bureau report, Gitanjali news.